ଝୁଲୁଛି।
ଆରେ ଲବ କୁଶ, ତୁମ ଦୁଇ ଜଣଙ୍କ ଦୋଳି ସମାନ ଆକାରରେ ଝୁଲୁଛି। ଆଚ୍ଛା ହେଉ, ଭୋକ ଲାଗିବଣି ରେ ଧନେ, ଆସ ତୁମକୁ କିଛି ଖୁଆଇଦେବି। ଆସରେ ଦୁଃଖୀ ରତନ ଖୁଆଇ ଦେବି ମୁଁ ଅତି ଯତନ ମୋ ଗଳା ମାଳିରେ, ଯିବି ଅନ୍ୟ କାର୍ଯ୍ୟ ସମ୍ପାଦନ ମୋ ଗଳା ମାଳିରେ। ଅଯୋଧ୍ୟାରେ ଜନ୍ମିଥିଲେ ଅପୂର୍ବ ପଦାର୍ଥ ଖାନ୍ତ ଭଲେ ମୋ ଦୁଃଖୀ ଧନରେ, ଏବେ ଦିନ ଯିବ ଫଳ ମୂଳେ ମୋ ଦୁଃଖୀ ଧନରେ। ମୋର ରଙ୍କୁଣି ଧନକୁ ଝୁଲାଇ ଦିଅଲୋ ମୁଁ ଦୋଳିକୁ ସଜାଡ଼ି। ମୋର ଗଳାର ମାଳିକୁ ଝୁଲାଇ ଦିଅଲୋ ମୁଁ ଦୋଳିକୁ ସଜାଡ଼ି। ମୋର ରଙ୍କୁଣି ଧନକୁ ଝୁଲାଇ ଦିଅଲୋ, ମୋର ଗଳାର ମାଳିକୁ ଝୁଲାଇ ଦିଅଲୋ। ମୁଁ ଦୋଳିକୁ ସଜାଡ଼ି ରଖିଛି ରଖିଛି ରଖିଛି, ମୁଁ ଦୋଳିକୁ ସଜାଡ଼ି ରଖିଛି, ମୁଁ ଦୋଳିକୁ ସଜାଡ଼ି ରଖିଛି। ବନରେ ସାହା ହୋଇବେ ବନ ଦେବତା, ଆଶୀର୍ବାଦ ଢାଳି ଦେବେ ମୋହରି ପିତା। ଧନ ସିନା ହେଲେ ମାନ ରାଜା ପାଖରେ, ହେଲେ ସୁଧାମୟ ହୁଏ ମୋହରି ଥାରେ। ବନରେ ସାହା ହୋଇବେ ବନ ଦେବତା, ଆଶୀର୍ବାଦ ଢାଳି ଦେବେ ମୋହରି ପିତା। ଧନ ସିନା ହେଲେ ମାନ ରାଜା ପାଖରେ, ହେଲେ ସୁଧାମୟ ହୁଏ ମୋହରି ଠାରେ। ସେ ତ ସୁନା ରୂପା କିଛି ମାଗନ୍ତି ନାହିଁ ଲୋ, ଶରଣ ପଡ଼ିଲେ ତାଙ୍କ ମନ ତ ନାହିଁ ଲୋ। ଖାଲି ମମତାର ଡୋରି ଲାଗିଛି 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 ଲୋ, ମୁଁ ଦୋଳିକୁ ସଜାଡ଼ି ରଖିଛି ଲୋ, ମୁଁ ଦୋଳିକୁ ସଜାଡ଼ି ରଖିଛି। ଆରେ ଲବ କୁଶ, ଦୋଳି ଖେଳ ସେତିକି ଥାଉ, ଏବେ ଚାଲ ଆଶ୍ରମକୁ ଯିବା, ବିଦ୍ୟା ଶିକ୍ଷା ଲାଭ କରିବା।